କଣ ଆଜି ଆମେ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲୁଅଛୁ କି? ଈଶ୍ୱରଙ୍କର ବାକ୍ୟକୁ ପାଳନ କରୁଅଛୁ କି? ଆମେ କେତେ ଚେଷ୍ଟା କଲା ବେଳେ ବି ଶୈତାନ ଆମକୁ ପ୍ରତିବାଧା ଦେଇଥାଉଅଛି। ଆମେ ଯେମିତିକି ସ୍ୱର୍ଗରାଜ୍ୟରେ ପ୍ରବେଶ ନ ହେବା, ପବିତ୍ର ଜୀବନ ନ କାଟିବା, ଆମେ ଈଶ୍ୱରଙ୍କୁ ଭୟ ନ କରିବା, ନିଜର ଅଭ୍ୟାସ ପାପକୁ ନ ଛାଡ଼ିବା, ଶୈତାନ ଆମକୁ ଆଘାତ କରିବା ପାଇଁ ସେ ଚେଷ୍ଟା କରୁଥିବ। ଟିକେ ଚିନ୍ତା କରିବା, ଆମ ଜୀବନରେ ଯୋଉ ଦୁର୍ବଳ ରହିଥିଲା, ସେଇ ଦୁର୍ବଳକୁ ଛାଡ଼ିକି ପ୍ରଭୁଙ୍କ ପାଇଁ ଯେତେବେଳେ ବଢୁଥିଲୁ, ଆସିଲୁ, ସେ ଦୁର୍ବଳ ଆଜି ବି ଆମମାନଙ୍କୁ ହଇରାଣ କରୁଛି। ଟିକେ ଚିନ୍ତା କର, ହୁଏତ କିଏ କଥା ଭାଷାରେ ଦୁର୍ବଳରେ ଆଉ ଥରେ ପଡିଥିବେ, କିମ୍ବା କିଏ ଆଉ ସେ ଅଭ୍ୟାସ ରାସ୍ତାରେ ଛାଡ଼ିଥିଲେ, ଆଉ ସେ ଆସିଛନ୍ତି ଯୀଶୁଙ୍କ ପାଖକୁ, ଆଉ ଥରେ ସେ ଅଭ୍ୟାସ ରାସ୍ତା ଟାଣିକି ନେଇ ଯାଉଥିବ। ଶୈତାନ ଏ ଜଗତରେ ତାଙ୍କରି ଲୋକମାନେ ଆମେମାନେ ଥିବା ପର୍ଯ୍ୟନ୍ତ ସେ ତାଙ୍କରି ମାନେ କୋଶିଶ ସେ କରିବ ହିଁ କରିବ, ଆକୁ ଯେମିତି ମୁଁ ପାପରେ ପକେଇବି, ଯୀଶୁଙ୍କ ଠାରୁ ଦୂର କରିବି, ଏ ସ୍ୱର୍ଗର ଯେମିତିକି ନ ଯିବ, ତାର ଚେଷ୍ଟା ସେ ନିତାନ୍ତ କରିବ। ମୋ ପ୍ରିୟ ଭାଇ ଭଉଣୀ ମାନେ, ଅନେକ ନ୍ୟୁଜ ଆମେ ଦେଖୁଅଛୁ, ଅନେକ ନ୍ୟୁଜ ଶୁଣୁଅଛୁ, ଜଗତରେ କଣ କଣ ଘଟୁଅଛି। ଆମେମାନେ କେବଳ ଶୁଣିକି ଆମେମାନେ ଏ କର୍ଣ୍ଣର ଦେଇ ଶୁଣି ଏ କର୍ଣ୍ଣରେ ନ ଛାଡ଼ିବା, ଆମେମାନେ ଯେମିତିକି ପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହେବା। କାରଣ ସେ ନୂତନ ଜେରୁସାଲାମରେ ଯେତେବେଳେ ଆମେମାନେ ପ୍ରବେଶ କରିବା, ଆଉ ଯେତେବେଳେ ଜଗତ ନ, ଏ ପୃଥିବୀ ଏକା ଥିବ ନାହିଁ, ଏଠି ମଣିଷକେ ଦେଖାଯିବେ ନାହିଁ, ବୃକ୍ଷ ଯେକୌଣସି ଜୀବଜନ୍ତୁ କୌଣସି ବିଷୟ ଏଠି ଥିବ ନାହିଁ। ଆଜି ଆମେ ଚିନ୍ତା କରୁଛୁ କି ସେଇ ବିଷୟକୁ? ଆଜି ଆମେ କେମିତି ଘର ବନେଇବା, ଆଜି ଆମେ କେମିତି ଟଙ୍କା ସଞ୍ଚୟ କରିବା, ଆଜି ଆମେ କେମିତି ଅନ୍ୟାନ୍ୟ ବିଷୟରେ ଆଗକୁ ବଢିବା, ଏ ବିଷୟ ଚିନ୍ତା କରୁଛୁ। କିନ୍ତୁ ହଠାତ୍ ଆମର ଜୀବନ ପ୍ରାଣ ଚାଲିଗଲେ ଆମର ଆତ୍ମା ଆଜି ସୁରକ୍ଷିତ ଅଛି କି ନାହିଁ, ଆମେ ଯୀଶୁଙ୍କର ରାଜ୍ୟରେ ପ୍ରବେଶ କରିପାରିବା କି ନାହିଁ, ଏଇ ବିଷୟ ଆଜି ଆମେ ଚିନ୍ତା କରୁନା। ଆପଣମାନେ ଅଧିକରୁ ଅଧିକ ପ୍ରାର୍ଥନା କର, ଅଧିକରୁ ଅଧିକ ଆତ୍ମିକରେ ବଢିବା ପାଇଁ ଚେଷ୍ଟା କର, ଅଧିକରୁ ଅଧିକ ବାଇବଲ ପାଠ କର। ସେଇ ସମୟରେ ହିଁ ଶୈତାନ ଆପଣଙ୍କୁ ଝଗଡ଼ା କରେଇବ, ଅନ୍ୟାନ୍ୟ ସମସ୍ୟା ନେଇ ଆସିବ। କାରଣ ଆପଣ ପ୍ରଭୁଙ୍କ ପାଇଁ ଛିଡ଼ା ହେଉଅଛନ୍ତି, ଆପଣ ଯେମିତିକି ଆଉ ଥରେ ସେ ସ୍ଥାନରେ ପଡ଼ିବେ, ଶୈତାନ ଆଗକୁ ଯିବା ପାଇଁ ଦବ ନାହିଁ। କିନ୍ତୁ ଆପଣଙ୍କର ସେଇ ବିଶ୍ୱାସ, ପ୍ରଭୁଙ୍କର ସେଇ ବାକ୍ୟ, ପ୍ରଭୁଙ୍କର ସେଇ ଆଶୀର୍ବାଦ ଧରିକି ଆମେ ଆଗକୁ ବଢିବାର ଆବଶ୍ୟକ। ପିତରକୁ ଅନେକ ସମସ୍ୟା ଆସିଲା, ପାଉଲଙ୍କୁ ଅନେକ ସମସ୍ୟା ଆସିଲା, ମୋଶାଙ୍କୁ ଅନେକ ସମସ୍ୟା ଆସିଲା, ଯୀଶୁ ଖ୍ରୀଷ୍ଟଙ୍କୁ ତ ଅନେକ ସମସ୍ୟା ଆସିଲା, କିନ୍ତୁ ସେମାନେ ସମସ୍ୟାକୁ କେବେ ଦେଖି ନାହାନ୍ତି। ସେମାନେ କେବେ ସମସ୍ୟାକୁ ଦେଖିକି ସେମାନେ କେବେ ପଛଘୁଞ୍ଚା ହେଇନାହାନ୍ତି। ତାଙ୍କରି ରାଜ୍ୟ ପାଇଁ ସେମାନେ ଛିଡ଼ା ହେଲେ, ନିଜର ଆତ୍ମା ପାଇଁ ଛିଡ଼ା ହେଲେ। ସେମାନଙ୍କର ଦ୍ୱାରା ଆଜି ଜଗତରେ ଅଦ୍ଭୁତ କାର୍ଯ୍ୟ, ତାଙ୍କରି ପବିତ୍ର ବାକ୍ୟ ଆଜି ଆମେ ପାଠ କରିକି ଅନେକ ବିଷୟ ଶୁଣିପାରୁଛୁ, ଜାଣିପାରୁଛୁ ଏବଂ ଅଦ୍ଭୁତ କାର୍ଯ୍ୟ ବି ଆମେ ଦେଖିପାରୁଛୁ। ହାଲେଲୁୟା। ଆମେମାନେ ଆଜି କୋଉ ସ୍ଥାନରେ ଅଛୁ, ଆମର ଆତ୍ମା କୋଉ ସ୍ଥାନରେ ଅଛି, ଆଜି ଆମେ ଟିକେ ଚିନ୍ତା କରିବା। ଆମେ ଦେଖିବା 27 ପଦ।
କୌଣସି ଅଶୁଚି ବିଷୟ କିମ୍ବା ଘୃଣା କର୍ମକାରୀ ଓ ମିଥ୍ୟାଚାରୀ କେହି ସେଥିରେ ପ୍ରବେଶ କରିବ ନାହିଁ।
ବାସ୍, ଏଇଠି କୌଣସି ଅଶୁଚି କିମ୍ବା ଘୃଣା କର୍ମଚାରୀ ମିଥ୍ୟାବାଦୀ ସେଥିରେ କଦାପି ପ୍ରବେଶ କରିବ ନାହିଁ। ଦେଖ, ଏଇଠି ମିଥ୍ୟାବାଦୀ ଲେଖା ଅଛି ଏବଂ ଘୃଣା କର୍ମଚାରୀ ଏବଂ ଅଶୁଚି। ଅଶୁଚି, ଆମେ ବି ଆଜି ବି ଅଶୁଚି ଖାଦ୍ୟ ଗୁଡାକ ଖାଇଥାଉଅଛୁ, ଆଜି ବି ଅଶୁଚି ରାସ୍ତାରେ ଚାଲିଥାଉଅଛୁ, ଆଜି ବି ଅନେକଙ୍କୁ ଘୃଣା କରିଥାଉଅଛୁ, ଆଜି ବି ଆମେ ଅନେକଙ୍କୁ ମିଥ୍ୟା କହିଥାଉଅଛୁ। ଏଇ ସବୁ ଗୁଡାକ ଆମମାନଙ୍କୁ ଛାଡ଼ିବାକୁ ପଡିବ। ପ୍ରକାଶିତ ବାକ୍ୟ 21 ପର୍ବ ତାର 27 ପଦ। ଏଇ ସବୁ ଗୁଡାକ ଆମମାନଙ୍କୁ ଛାଡ଼ିବାକୁ ପଡିବ। ଗାଁ ପଟେ ତ ବ୍ୟବସାୟରେ ଏମିତି ଠକନକ କରିବେ ହିସାବ ନାହିଁ। ପେଟ ବଞ୍ଚିବା ପାଇଁ ଯାହା ପ୍ରଭୁ ଦେଇଛନ୍ତି ବ୍ୟବସାୟ କରିବା, କାମ କାର୍ଯ୍ୟ କରିବା, ଦାୟିତ୍ୱ କରିବା, ଏମିତି ନାହିଁ କି ପ୍ରଭୁ ଦେଖି ଦୁଃଖିତ ହେବେ। ଆଉ ଆମେ ଏତେ ବି ଲାଳସା ଆଉ ଏତେ ବି ମିଥ୍ୟା କହି ଆମେ ଯେମିତି ଟଙ୍କା ସଞ୍ଚୟ କରିବା ପାଇଁ ନ ଯାଉ।
ପ୍ରଭୁ ସେ ମୁଖ ଆମମାନଙ୍କୁ ନ ଦିଅନ୍ତୁ, କିମ୍ବା ଅନ୍ୟାନ୍ୟ କାମ କାର୍ଯ୍ୟରେ, ଦାୟିତ୍ୱରେ କିମ୍ବା ଅନ୍ୟାନ୍ୟ ସେବା କାର୍ଯ୍ୟରେ କିମ୍ବା ଅନ୍ୟାନ୍ୟ ବିଷୟରେ ଯେମିତି ଆମେ ମିଛ ନ କହୁ, ଆମମାନଙ୍କୁ ସତର୍କ ହେବାକୁ ପଡିବ। ଏଇ ମୁଖ ଆମମାନଙ୍କୁ ମିଥ୍ୟା କହିବା ପାଇଁ ଦେଇନାହାନ୍ତି, ଏଇ ମୁଖ ଦ୍ୱାରା ଘୃଣା କରିବା ପାଇଁ ଦେଇନାହାନ୍ତି, କିମ୍ବା ଏଇ ମୁଖ ଦ୍ୱାରା ଆମେ କୌଣସି ଅନ୍ୟାନ୍ୟ ବିଷୟ କରିବା ପାଇଁ ଦେଇନାହାନ୍ତି। ଏ ମୁଖ ଦ୍ୱାରା ଯୀଶୁଙ୍କର ପ୍ରଶଂସା କରୁଛୁ, ଏ ମୁଖ ଦ୍ୱାରା ଆମେ ଆରାଧନା କରୁଅଛୁ, ଏ ମୁଖ ଦ୍ୱାରା ଆମେ ଯୀଶୁଙ୍କର, ଏ ଈଶ୍ୱରଙ୍କର ପବିତ୍ର ବାକ୍ୟ ପାଠ କରୁଅଛୁ, ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ଏ ମୁଖ ଯେମିତିକି ମଳିନ ନ ହଉ, ଆମମାନଙ୍କୁ ପବିତ୍ର କରିବାର ଆବଶ୍ୟକ। ଏଠି ଦେଖୁଅଛୁ, ଅଶୁଚି ଏବଂ ଘୃଣ୍ୟ କର୍ମଚାରୀ ଆଉ ମିଥ୍ୟାବାଦୀ କେହି ସେଥିରେ କଦାପି ପ୍ରବେଶ କରିବ ନାହିଁ। କୋଉଠି? ନୂତନ ଜେରୁସାଲାମ ସ୍ୱର୍ଗରେ ଲୋକ ବି ସେଇଠି ପ୍ରବେଶ କରିପାରିବେ ନାହିଁ। ଆମେମାନେ ପବିତ୍ର ହେବାକୁ ପଡିବ। ଆଗରେ 22 ପର୍ବରେ କିଛି ବାକ୍ୟ ଅଛି, ଯଦି ଶୁଣିବେ ବୋଲେ ଆପଣମାନଙ୍କୁ ଡର ଲାଗିବ। କଣ ବାକ୍ୟରେ ଏମିତି ବି ଲେଖା ଅଛି? ସେ ଲେଖାଯାଇଅଛି, ପାପ କରୁଛ ମାନେ ଅଧିକରୁ ଅଧିକ ପାପ କର, ନାଇଁ ମାନେ ପବିତ୍ର ହେବା ପାଇଁ ଚାହୁଁଛ, ଅଧିକରୁ ଅଧିକ ପବିତ୍ର ହେବା ପାଇଁ ଚେଷ୍ଟା କର। ମଦ ପିଉଛ, ଅଧିକ ଅଧିକ ମଦ ପିଅ, ଗୋଟେ ଦିନ ମରିକି ନରକକୁ ଯାଆନ୍ତୁ। ବ୍ୟଭିଚାର କରୁଛ, ଅଧିକ ଅଧିକ ବ୍ୟଭିଚାର କର, ଗୋଟେ ଦିନ ମରିକି ନରକକୁ ଯାଆନ୍ତୁ। ଯଦି ପବିତ୍ର ହେବା ପାଇଁ ଚାହୁଁଛ, ଅଧିକରୁ ଅଧିକ ପବିତ୍ର କର ଆଉ ସ୍ୱର୍ଗରାଜ୍ୟ ଯାଆନ୍ତୁ। ହାଲେଲୁୟା। ଆମେ ଦେଖିବା ଏବେ 22 ପର୍ବରେ ଆମେ 3ରୁ ଆରମ୍ଭ କରିବା। ପ୍ରକାଶିତ ବାକ୍ୟ 22 ପର୍ବ ତାର 3 ପଦରୁ ଆରମ୍ଭ କରନ୍ତୁ।
କୌଣସି ଅଭିଶପ୍ତ ବିଷୟ ଆଉ ରହିବ ନାହିଁ। ଈଶ୍ୱର ଓ ମେଷ ଶାବକଙ୍କ ସିଂହାସନ ନଗରୀ ମଧ୍ୟରେ ରହିବ, ଆଉ ତାହାଙ୍କ ଦାସମାନେ ତାହାଙ୍କର ଉପାସନା କରିବେ।
ଆଗରୁ ଥରେ ରିପିଟ କର୍ମା।
କୌଣସି ଅଭିଶପ୍ତ ବିଷୟ ଆଉ ରହିବ ନାହିଁ। ଈଶ୍ୱର ଓ ମେଷ ଶାବକଙ୍କ ସିଂହାସନ ନଗରୀ ମଧ୍ୟରେ ରହିବ, ଆଉ ତାହାଙ୍କ ଦାସମାନେ ତାହାଙ୍କର ଉପାସନା କରିବେ।
ହାଲେଲୁୟା। ତାହାଙ୍କର ଦାସମାନେ, ତାହାଙ୍କର ଲୋକମାନେ କାହାର ଉପାସନା କରିବେ? ସଦାପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯେ କି ଆମ ପରି ପାପୀ ମାନଙ୍କ ପାଇଁ ଜଗତକୁ ଆସିଥିଲେ 2023 ମସିହାରେ, ଆଉ ଆମ ପରି ଲୋକମାନଙ୍କ ପାଇଁ ସେ କ୍ରୁଶରେ ହତ ହେଲେ, ସେଇ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମେ ରହିବା ଆଉ ଆମେ ସଦା ସର୍ବଦା ତାଙ୍କରି ଉପାସନା କରିବା ବୋଲି ବାକ୍ୟ ଆଜି ଆମେ ପାଠ କରୁଅଛୁ, ଶୁଣୁଅଛୁ। 4।
ସେମାନେ ତାହାଙ୍କ ମୁଖ ଦର୍ଶନ କରିବେ ଓ ତାହାଙ୍କ ନାମ ସେମାନଙ୍କ କପାଳରେ ଲିଖିତ ରହିବ।
ମା ଝିଅ, ସେ ମାଇକଟା ଦେଇଦେନ ତାକୁ।
ସେମାନେ ତାହାଙ୍କ ମୁଖ ଦର୍ଶନ କରିବେ ଓ ତାହାଙ୍କ ନାମ ସେମାନଙ୍କ କପାଳରେ ଲିଖିତ ରହିବ।
କାହାଙ୍କର ନାମ, କାର ଦର୍ଶନ କରିବେ? ଯୀଶୁ ଖ୍ରୀଷ୍ଟଙ୍କର। ଆଉ ଯୀଶୁଙ୍କର ନାମ ସେମାନଙ୍କର ଜୀବନରେ ଲିଖିତ ରହିବ। ଆଜି ଯେମିତି ଆମ ପରିବାରରେ ଆମେ ଅନ୍ୟାନ୍ୟ ନାମ ଗୁଡାକ ନିଜର ପୁଅ ଝିଅକୁ ଦଉଛୁ, ସେଇ ପ୍ରକାର ଆମେ ବି ତାଙ୍କର ଯୋଉ ସନ୍ତାନ ହେଇକି ଆସିଛୁ, ସେ ପ୍ରକାର ସେ ଆଶୀର୍ବାଦ କରି ଆମମାନଙ୍କୁ ଦାୟିତ୍ୱ କରିବେ। ଆଉ ଆମମାନଙ୍କୁ ସେଇ ସ୍ଥାନରେ କୌଣସି ନିଦ ନଥିବ, ଅଶାନ୍ତି ନଥିବ, ଅଭାବ ନଥିବ, ରୋଗ ନଥିବ କିମ୍ବା ପାପ ନଥିବ, ପାପର ଆଲୋଚନା ଭାବନା ନଥିବ କିମ୍ବା ଆଉ ବିବାହ ହେବା ପାଇଁ କାମ କରିବା ପାଇଁ ବି ଆମମାନଙ୍କୁ ନଥିବ। ହାଲେଲୁୟା। ପ୍ରଭୁ ଏତେ ସୁନ୍ଦର ସୁଯୋଗ ସମୟ ଆମମାନଙ୍କୁ ଦେଇ ଆମମାନଙ୍କୁ ଆଜି ଯାଏ ଜୀବନରେ ବଞ୍ଚାଇ ରଖିଅଛନ୍ତି ପରିତ୍ରାଣର ଜୀବନ ପାଇବା ପାଇଁ ଏବଂ ତାଙ୍କର ରାଜ୍ୟରେ ଅଧିକାର ହେବା ପାଇଁ। ଆମମାନଙ୍କର ଜୀବନ ଆତ୍ମା ଯେ ପ୍ରକାର ବୃଥାରେ ନଷ୍ଟ ନ ହଉ, ଆମେ ଶୈତାନର ଫାନ୍ଦରେ ପଡ଼ି କୌଣସି ନଷ୍ଟ ନ ହେବା, ଆମମାନଙ୍କୁ ଜାଗ୍ରତ ରହିବାର ଆବଶ୍ୟକ।